ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସଂସ୍କୃତି ଅଧିକାରୀ ତାଙ୍କୁ ଦରବାରରେ ସମ୍ବର୍ଦ୍ଧିତ କରିବେ। ଆମେ ସମ୍ବର୍ଦ୍ଧିତ କରିବା। ଏହି କାର୍ଯ୍ୟକ୍ରମରେ ଆମର ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର ଅତାବିରା ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ତାଙ୍କୁ ଆମେ
ଦେଖନ୍ତୁ, ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନ ଚାଲିଛି ଆଉ ଏହି ଦିନରେ ଆମର ବାଲ ଧନୁଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଇନଗ୍ରେଟ୍ କରାଯାଇଛି। ଏ କାର୍ଯ୍ୟକ୍ରମ ଆମେ ଗଲା ବର୍ଷ ଷ୍ଟାର୍ଟ କରିଥିଲା ଆଉ ୟାର ସ୍ପେଶାଲିଟି ରହିଲା, ଏଥିରେ ଖାଲି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଝିଅ ପିଲାମାନେ ଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ ଉଦାହରଣ ଅଛି କେମିତି ଆମେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହୁଛି ତାକୁ ଆମେ ବାହାରେ ଆଣିପାରୁଛୁ। ଏବଂ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯେମିତି ଆପଣମାନେ ଧନୁଯାତ୍ରା ପ୍ରୋଗ୍ରାମ ଦେଖିବାକୁ ଯାଉଛନ୍ତି, ସେଇଭଳିଆ ବାଲ ଧନୁଯାତ୍ରା ମଧ୍ୟ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତେ ବାଲ ଧନୁଯାତ୍ରାର ସବୁ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ, ଏତିକି ମୋର ଆପଣଙ୍କୁ ଆଶା ରହିବ।
ଜ୍ୟୋତିକାନ୍ତ ସାହୁ ମହୋଦୟଙ୍କୁ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା। ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ADO sir Saroj Bhuye sir ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା ଜିଲ୍ଲା ସଂସ୍କୃତି ଅଧିକାରୀ ତାହିର ହୁସେନ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ତାହିର ହୁସେନ ମହୋଦୟ। କାର୍ଯ୍ୟକ୍ରମରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଶାନ୍ତି ସୁନା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା।
ଵାଲ୍ ଧନୁଯାତ୍ରା ବି ଆମର ବରଗଡ଼ରେ ହଉଛେ, ଗଲା ବର୍ଷ ଆରମ୍ଭ ହେଇଛେ, ଯେନ୍ଥିରେ ଆମେ ଆମର କଳା ସଂସ୍କୃତି ପରମ୍ପରାକେ ସେ ଷ୍ଟେଜରେ ଗାର୍ଲ ସ୍କୁଲର ଝିଅମାନେ ହିଁ ଅଭିନୟ କରିକି ଦେଖାଉଛନ୍। ତ ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଛୁଆମାନଙ୍କର ଅଛେ, ସେ ହିଡେନ୍ ଟ୍ୟାଲେଣ୍ଟକେ ଆମେ ଲୋକକେ ଆନବାର୍କେ ହେଲେ ଆହୁରି ବିଭିନ୍ନ ବ୍ୟବସ୍ଥା କରବାର୍କେ ପଡ଼ବା, ଯେନ୍ଟା ଆସବାର ଧରୁ ଆମେ କରବାର୍କେ ଯାଉଛୁ। ଯେନ୍ତା LED ମାଧ୍ୟମରେ ସାରା ବିଶ୍ୱରେ ଦେଖୁଛନ୍ ଧନୁଯାତ୍ରାକେ, ଇ ଶିଶୁ କଳାକାର ମାନଙ୍କଟା ବି କିଛି କିଛି ସମୟ ଲାଗି ଦେଖାଲେ ସେମାନେ ବି ଉତ୍ସାହିତ ହେବେ ଆଉ ତାଙ୍କର କଳାର ପ୍ରଦର୍ଶନଟା ଆହୁରି ଉଚ୍ଚତର ହେବା ଆଉ ଯେନ୍ମାନେ ବାହାରେ ସୁଯୋଗ ବି ପାଇବେ। ନିଶ୍ଚିତ ରୂପରେ ଗୋଟେ ଆଜିର ଶିଶୁ କଳାକାର ମାନେ ଏ ତାଙ୍କରନୁ ଜାନବାର ଉଚିତ ଯେ ଝିଅମାନେ ଯେନ୍ ଗାର୍ଲ ସ୍କୁଲରେ ଵାଲ୍ ଧନୁଯାତ୍ରା କରୁଛନ୍, ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ନିଶ୍ଚିତ ରୂପରେ ତାଙ୍କର ଭିତରୁ ବାହାର କରବାର କଥା। ଆମର ଅଞ୍ଚଳର କଳାକାର ମାନେ, ଶିଶୁ କଳାକାର ମାନେ ବହୁ ମାତ୍ରାରେ ଥିବାଟା, ସେମାନେ ବି ବିଭିନ୍ନ ଆମର ଗାଁ ମାନଙ୍କୁ ଯେତେବେଳେ ଯାତ୍ରା ହଉଛେ କିମ୍ବା ବିଭିନ୍ନ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ ହଉଛେ, ସେ ସବୁଥିରେ ସାମିଲ ହେବାର ଜରୁରୀ ଅଛି।